ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରୀତି ପିଓର ଫ୍ୟାମିଲି ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ହେଉଛି ଶନିବାର, ଆଉ ଆମର ତ ବିନା ପିଆଜ ରସୁଣ, ଟିକେ ମିଷ୍ଟର ଖାଆନ୍ତିନି, କିନ୍ତୁ ମୁଁ ଏଇଠି ଅଛି ନା, ତ ପିଆଜ ରସୁଣ ଚଳିବ, ଆମିଷ ଚଳିବନି। ବିନା ଆମିଷରେ ଆମର ଶନିବାର। ତ ଆଜିର ବ୍ଲଗ୍ ଡେଲି ବ୍ଲଗ୍ରେ କିଛି ଦେଇପାରୁନି, ତ ଡେଲି ବ୍ଲଗ୍ ଆଜି ଯାହା ବି ଦିନ ସାରା କରିବି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଆକ୍ଚୁଆଲି ମର୍ଣ୍ଣିଂ ନାହିଁ, ଆଫ୍ଟରନୁନ୍ ମାନେ 12ଟା ପାଖାପାଖି ହେଇଗଲାଣି। ମୋର ଡାଲି ଆଉ ଭାତ ରେଡ଼ି। ଏବେ ମୁଁ ଗୋଟେ ନୂଆ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବାଇଗଣର। ବିନା ପିଆଜ ରସୁଣରେ ଆପଣ ବାଇଗଣ କେମିତି ଭାଜିକି ଖାଇପାରିବେ। ଡେଲି ତ ଆମେ ସେ ଯେଉଁ ମାନେ ମସଲା ଭଜା, ପିଠଉ ଭଜା ସେ ଟାଇପ୍ କରି ଖାଇସାରିଲେଣି। ତ ନୂଆ ଟାଇପ୍ ଗୋଟେ ଭଜାଟେ ମାନେ ଆପଣମାନଙ୍କୁ ଶିଖେଇବି। ତ କେତେ ଭଲ ଲାଗିଲା ସେଇଟା ଆପଣମାନେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ବାଇଗଣ ଭଜାର ପ୍ରସ୍ତୁତି ଆପଣମାନଙ୍କୁ ଦେଖେଇ ଦେଉଛି। ନେକ୍ସଟ ଭାଜିଲା ଟାଇମ୍ରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ହଁ, ଆଜି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ନୂଆ ଥିଲେ। ଚାଲନ୍ତୁ। ଦେଖନ୍ତୁ, ଏଠି ଭଲ ଭାବରେ ବାଇଗଣକୁ ଫାଳ କରି କାଟି ନେଇଛି। ଏମିତି ଡେମ୍ଫ ଲାଗିଥିବ ସେମିତି କାଟିବେ। ଏଇଟା ଏବେ କଳା ବାଇଗଣ ଏଇ ସିଜନରେ ମିଳୁଛି ନା, ଏ ବାଇଗଣରେ ଏମିତି ଭଜା ବନେଇଲେ ପୁରା ଟେଷ୍ଟ ଲାଗେ। ତ ମୁଁ ଟ୍ରାଏ କରିଛି। ତ ବାଇଗଣକୁ ଏମିତି କର୍ଣ୍ଣରରୁ କର୍ଣ୍ଣର କଟ୍ କରିଦେବା, ଯଦ୍ୱାରା କି ସେ ଭିତରେ ମସଲା ଭେଦିବା ପାଇଁ ସାହାଯ୍ୟ ହେବ। ଦେଖିପାରୁଥିବେ କେମିତି କାଟି ଦେଇଛି। ତ ଏମିତି ସବୁଗୁଡ଼ା ବାଇଗଣ କାଟିଦେବା, କାଟି ଦେଇକି ରଖିବା। ତ ରଖିସାରିଲା ପରେ ମୁଁ ଆପଣମାନଙ୍କୁ ମସଲା କେମିତି କ'ଣ କରିବେ ସେଇଟା ଦେଖେଇବି। ଆଉ ଏତେ ଇଜି ପ୍ରୋସେସ୍, ଆପଣମାନେ ଦେଖିଲା ମାତ୍ରେ ହିଁ ବନେଇବା ପାଇଁ ପୁରା ଟ୍ରାଏ କରିବେ, ଆଜିକା ଆଜି ବନେଇଦେବେ। ତ ଦେଖନ୍ତୁ, ଏଇ ଯେଉଁ ବାଇଗଣର ନୂଆ ରେସିପି ଏଇଟା ଗୋଟେ। ତ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ। ଦେଖନ୍ତୁ, ବାଇଗଣ ସବୁଗୁଡ଼ା ବାଇଗଣ କାଟିକି ଥୋଇଦେଲି। ତ ଏବେ ପୁରା ସିମ୍ପଲ୍ ରେସିପି, ଅଳ୍ପ ଲୁଣ, ଅଳ୍ପ ହଳଦୀ, ଅଳ୍ପ ମସଲା ଗୁଣ୍ଡ। ଏଇଟା ବିନା ପିଆଜ ରସୁଣ ମସଲା ଗୁଣ୍ଡ, ଆପଣ ଚାହିଁଲେ ପିଆଜ ରସୁଣ ମସଲା ଗୁଣ୍ଡ ବି ନେଇପାରିବେ। ତ ଏଇଟା ହେଉଛି ଲଙ୍କା ପାଉଡ଼ର। ଏତିକି ସରିଲା, ଏତିକି ଭଲ ଭାବରେ ହାତରେ ମିକ୍ସ କରିଦେବା। ଆପଣ ଚାହିଁଲେ ସ୍ପୁନରେ ମିକ୍ସ କରିପାରିବେ। ଯେହେତୁ ମୁଁ ଏ ଭିତରେ ଭରିବି, ତ ସେଥିପାଇଁ ମୁଁ ହାତରେ କରିଦେଇଛି। ତ ଯେଉଁ ସବୁ ବାଇଗଣ କାଟିକି ରଖିଛି, ସେଇଥିରେ ସବୁ ମସଲା ଏମିତି ଭଲ ଭାବରେ ଭରିଦେବା। ସେ ଭିତରେ ଭରିଲେ ସେ ଭିତରକୁ ମସଲାଟା ଭେଦିବ ଆଉ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଚାଲନ୍ତୁ, ସବୁଗୁଡ଼ା ଭରି ଦେଉଛି। ନେକ୍ସଟ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଏଠି ବାବା ନଖ କାଟିବା ପାଇଁ କହିଲେ, ତ ଝିଅ ବସିକି ନଖ କାଟୁଛନ୍ତି ବାରି ପାହାଚ ଉପରେ। ତ ବାବା ନିଜେ ନିଜେ କାଟି ପାରୁନାହାନ୍ତି ନା, କାଳେ କୋଉଠି ବାଜିଯିବ, ତ ସେଥିପାଇଁ ଝିଅ ସାଇଜ୍ରେ କାଟି ଦେଉଛନ୍ତି। ଏମିତି ଆଉ ଘରର ସମସ୍ତଙ୍କ ବିଷୟରେ ଟିକେ ଟିକେ ଦେଖେଇ ଦେଉଛି। ବାଇଗଣ ପ୍ରୋସେସ୍ କରିଦେଇକି ଦେଖିଲେ ଆପଣମାନେ, ପଳେଇ ଆସିଲି। ଭାଜିବାଟା ରହିଲା, ଆଉ ବାକି ଟିକେ ଆସିକି ବସିଛି। ସକାଳୁ ଆମର ପୁରୀ ଉପମା ସବୁ, ମାନେ ପୁରୀ ତରକାରୀ ବାବା ଆଣିଥିଲେ ହେରି, ଉପମା ବନା ହେଇଥିଲା। ଏମିତି ଟିଫିନ୍ ଖିଆ ସରିଯାଇଛି। ଇସ୍, ଦେଖନ୍ତୁ ଏ ପିଲା କ'ଣ କରୁଛି ଏଠି ବସିକି। ଦେଖନ୍ତୁ, ଏଇଟା ସବୁ ମାଳି, ଏ ମାଳି ଯାକ କୋଉଠୁ ଖୋଲି କାଲୁ, କେତେ ସାରା ମାଳି ସେ ବିଞ୍ଚି ଦେଲାଣି ଏଠି। ଝିଅ ଏବେ ଶୁଣିଲେ ଏଡ଼େ ବଡ଼ ପାଟି କରି। ଏଇଆ ସବୁ ଗୋଟେଇବା ଆଡ଼ୁ ଛଡ଼େଇକି ରଖିବା, ତାପରେ ମୁଁ ଆପଣଙ୍କ ସହ କଥା। ଦେଖନ୍ତୁ, ଏଠି ଗ୍ୟାସ୍ ଲଗେଇ ତାୱା ବସେଇଦେଲି। ତାୱା ଗରମ ହେବା ପାଇଁ ଯାଇ ୱେଟ୍ କରିଦେଲି। ଦେଖନ୍ତୁ, ଏଠି ତେଲ ପକାଇଦେବା, ଟିକେ ଅଧିକ ତେଲ ପକାଇବେ, ଆପଣମାନେ ମେଜରମେଣ୍ଟ ହିସାବରେ ଟିକେ ପକାଇବେ। ଆଉ ଦେଖିପାରୁଥିବେ, ଏ ବାଇଗଣ ଯାକ ଓଲଟା ପଟେ ପକାଇଦେଲି। ଓଲଟା ପଟେ ପକାଇଲେ ଜଲ୍ଦି ଜଲ୍ଦି କ୍ରିସ୍ପ ହେଇଯିବ, ସେଇଟା ଭାଜି ହେଇଯିବ। ତ ପାଣି ଜମାରୁ ଦେବେନି, କୁକ୍ କରିଦେବେ। ତ କଭର୍ କରିଦେଲେ ସେ ଅଟୋମେଟିକ୍ କୁକ୍ ହେଇଯିବ। ଦେଖିପାରୁଥିବେ, ଏବେ ଟିକେ ଦେଖିଦେବା, ଚେକ୍ କରିଦେବା। ଦେଖନ୍ତୁ, ତଳପଟା ହେଇଗଲାଣି। ଏବେ ଆକୁ ଓଲଟେଇ ଦେବା ଭଲ ଭାବରେ। ହାଇ ଫ୍ଲେମ୍ରେ ଭାଜିବେ ଯଦି ଜଲ୍ଦିରେ ଥିବେ, ନାଇଁ ଯଦି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ପାରନ୍ତି, କିନ୍ତୁ ହାଇ ଫ୍ଲେମ୍ରେ ଭାଜିଲେ ବାଇଗଣଟା ଜଲ୍ଦି କୁକ୍ ହେଇଯିବ ନା। କିନ୍ତୁ ଓଲଟା ପଟେ କଲେ ସିମ୍ କରିବେ ଗ୍ୟାସ୍ଟା। ଗ୍ୟାସ୍ଟା ସିମ୍ କରିକି ଏବେ ଘୋଡ଼େଇ ଦେଲି। ଘୋଡ଼େଇ ଦେବା, ଦେଖିବା ଗୋଟେ 2 ମିନିଟ୍ ପରେ ଦେଖୁଛି। ଦେଖନ୍ତୁ, ବାଇଗଣ ପୁରା ପରଫେକ୍ଟଲି କୁକ୍ ହେଇଯାଇଛି। ତ ଦେଖନ୍ତୁ, ଏବେ ସିଝିଛି ନା ନାହିଁ ଚେକ୍ କରିଦେବା। ତ ମୁଁ ତାର ଯେଉଁ ଡେମ୍ଫ ସାଇଡ଼୍, ସେ ସାଇଡ଼୍ ଚେକ୍ କରୁଛି ସିଝିଛି ନା ନାହିଁ। ତ ଏଇଟା ପରଫେକ୍ଟଲି ସିଝି ଯାଇଛି। ଦେଖନ୍ତୁ, ଏବେ ପ୍ଲେଟ୍କୁ କାଢ଼ିଦେଲି। ତ ସବୁଗୁଡ଼ା ଏ ପ୍ରୋସେସ୍ରେ ବନେଇଦେବା। ନେକ୍ସଟ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଭୋକ ହେଲାଣି, ଭୋକ ହେଲାଣି। ହଁ, କି ଭାତ ଡାଲି ଖାଇଦେଉନୁ? କ୍ଷୀର ବିସ୍କୁଟ ସନ୍ଧ୍ୟାରେ ଖାଇବାର। ଏ ବାପା ଲୋ, କି କାନ୍ଦ ଲୋ! ଓହୋ, ଆର ମୋର ଧନ, କେତେ ଲୁହ ଲୋ ବାପା। ହଁ, ଓଲୋ ବାପା ଓଲୋ, କେତେ ଲୁହ ଲୋ! କାନ୍ଦ ବନ୍ଦ କଲେ ତ ବୁଝା। କଣ ପାଇଁ କାନ୍ଦୁଛୁ, କଣ ପାଇଁ କାନ୍ଦୁଛୁ? କ୍ଷୀର ବିସ୍କୁଟ ଖାଇବୁ? ମୁହଁ କଣ ପାଇଁ ଘୋଡ଼ଉଛୁ? ଓଲୋ ଓଲୋ, କାନ୍ଦେ ନା ଲୋ, ଓଲୋ। ଭାତ ଶୁଣେ ଶୁଣେ, ଭାତ ଡାଲି। ଆଚ୍ଛା, ଭାତ ଡାଲି ଖୋଇଦେବି, ଭାତ ଡାଲି।
ବସି ପାଠ ପଢ଼ ବୋଇଲେ କାନ୍ଦିବୁ ଆସି।
ଅ ଆ ଘୋଷିଲେ ଇ ଘୋଷିବୁ। ଅ ଆ ଇ ଅ ଆ ଇ ୟୁ ଇ କ। କଇଁଚ କଇଁଚ କଇଁଚ, ବାବୁ ମୁଣ୍ଡରେ କଇଁଚ ଥିଲା। କେତେଟା କଇଁଚ? ଯୋଡ଼େ କଇଁଚ। ସେ ଗଲା ପରେ କୁଆଡ଼େ ଛାଡ଼ିଗଲା? ତିନିଟା କଇଁଚ। ହଁ।
କାହିଁକି ଏମିତି କାନ୍ଦୁଛୁ? ଭିଡ଼ିଓ କରିବା, କାନ୍ଦେ।
ଭିଡ଼ିଓ କରିବା, ଭିଡ଼ିଓ। ତାକୁ ଚାପୁଛି, ଭାତ ଖୁଅ ତାକୁ ମା।
ହଁ।
ଭାତ ଖୁଅ, ଭାତ ଖୁଅ। କାଲି କି ଆଣିବା? କାଲି ବିରିୟାନୀ ଆଣିବି ନା କାଲି କୁର୍ନା?
ଭାତ ଡାଲି ଖାଇଦେ।
କ୍ଷୀର ବିସ୍କୁଟ ନାଇଁ। ସେ ଭିତରେ ବେଡ଼ ଦାଦା ନାଇଁ କରୁଛନ୍ତି, ଭାତ ଖାଇବୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ବାଇଗଣ ଭଜା ରେଡ଼ି। ଆଉ ଏଠି ନଡ଼ିଆ ଟିକେ କରିବାର ଥିଲା, ନଡ଼ିଆ ଟିକେ କରିଦେଇଛି। ସେଇଟା ସବୁ ଅସନା ହେଇ ରହିଛି, ସେସବୁ ସାଇଜ୍ କରିବାର ଅଛି। କାରଣ ମୁଁ କହିପାରିବିନି। ତ ମୋ ଦେହ ଟିକେ ଭଲ ନଥିଲା, ତ ମୁଁ ଟିକେ ରେଷ୍ଟ ଥିଲି। ତ ଦେଖନ୍ତୁ, ଏବେ ଆକୁ ଲୁଣ ଟିକେ ଲଙ୍କା ଟିକେ ପକେଇକି ଟିକେ ଦହି ସାଲାଡ଼ କରିଦେବା। ଆଉ ବାକି ବାଇଗଣ ଏଠି ପକେଇ ଦେଇଛି। ଫୋନ୍ଟା ବାର ବାର ବୁଲଉଛି, ଆପଣ ନୋଟିସ୍ କରୁଥିବେ। ଲାଇଟ୍ ହେଉନି ଆଜି, ମେଘ ଭଲସେ ଖରା ନାହିଁ ସେତେଟା, ତ ଟିକେ ଭିଡ଼ିଓ ପାଇଁ ଆଲୁଅ ଦରକାର। ଗଲା ମୋ ପ୍ଲେଟ୍ ପୁରା ଫୁଲ୍ ସ୍ପିଡ଼ରେ ପଡ଼ିଲା ସିଏ। ଛାଡ଼ନ୍ତୁ, ବାଇଗଣ ଗୁଡ଼ା ଓଲଟେଇ ଦେବା। ଦେଖା ତ କିଛି ଯାଉନି, ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି, ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି। ବାଇଗଣ ଗୁଡ଼ା ହେଇଗଲାଣି, ତାକୁ ଓଲଟେଇ ଦେବା ଭଲ ଭାବରେ। କେତେ ବଢ଼ିଆ ଭାଜି ହେଉଛି ନା, ମାନେ ଏମିତି ଡେମ୍ଫ ଲାଗିକି ଥରେ ଭାଜିକି ଏମିତି ଫାଳ ଫାଳ କରି ଖାଆନ୍ତୁ, ମୋତେ କହିବେ କମେଣ୍ଟ ବକ୍ସରେ କେମିତି ହେଇଥିଲା। ସତରେ ଏତେ ଟେଷ୍ଟ ଲାଗିଲା, ମାନେ ମୁଁ ଥରେ କଲି ତ ନେକ୍ସଟ ଆପଣମାନଙ୍କୁ ଗୋଟେ ବନେଇକି ଦେଖେଇଲି। ମୁଁ କହିଲି ଫାଷ୍ଟ ମୁଁ ଟେଷ୍ଟ କରେ, ନେକ୍ସଟ ମୁଁ ଆପଣମାନଙ୍କୁ କହିବି କ'ଣ ହେଇଛି ତା ଟେଷ୍ଟ, ମାନେ ବନେଇକି ଦେଖେଇବି। ଦେଖନ୍ତୁ, ଏଇଟା ଟିକେ ଲାଗିଗଲା ଆମର ପୁରା ପରଫେକ୍ଟ। ଆଉ ଉପରେ ଆଉ ଟିକେ ତେଲ ଦେଇଦେବା। ତେଲ ଦେଇକି ଆଉ ଗୋଟେ 2 ମିନିଟ୍ ପାଇଁ କଭର୍ କରିଦେବା। କଭର୍ କରିଦେଲେ ଅଳ୍ପ ଟିକେ ନାକୁ ତେଲ ଦେଇଦେବା। ତେଲ ଦେଇଦେଇକି ଆକୁ ଟିକେ କଭର୍ କରିଦେବା। କଭର୍ କରିଦେଲେ ତ ଇଏ ରେଡ଼ି। ଆଉ ଇଏ ଅଲରେଡ଼ି ଭାଜିକି ଥୁଆ ହେଇଗଲାଣି। ଏଠିରେ ଲଙ୍କା ଟିକେ, ଲୁଣ ଟିକେ ପକାଇଦେବା। ଆକୁ ଟିକେ ଦହି ଚଟଣି ସାଲାଡ଼ ବନେଇଦେବା। ଚାଲନ୍ତୁ, ମୋ କାମ ସରୁ, ନେକ୍ସଟ ମୁଁ ଆପଣଙ୍କ ସହ କଥା ହେଉଛି। ଦେଖନ୍ତୁ, ଖାଇବା ବାଢ଼ିବା ପାଇଁ ରେଡ଼ି। ଅମୃତଭଣ୍ଡା ପକେଇକି କାନ୍ଦୁଲ ଡାଲି, ଭାତ, ବାଇଗଣ ଭଜା, ଆଉ ବାକି ରହିଲା ଆମର ନଡ଼ିଆ ଚଟଣି। ଆସନ୍ତୁ କିଏ ଖାଇବେ। ଚାଲନ୍ତୁ, ବାବାଙ୍କୁ ଖାଇବାକୁ ବାଢ଼ିଦେବା। ବାବାଙ୍କ ପାଇଁ ଏଇଟା ବାଢ଼ିଛି ପ୍ଲେଟ୍। ବାବାଙ୍କୁ ଡାକିବା ଖାଇବା ପାଇଁ। ନେକ୍ସଟ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଚାଲନ୍ତୁ, ଫାଷ୍ଟରେ ବାବା ଖାଇଦିଅନ୍ତୁ, ତାପରେ ନେକ୍ସଟ ଝିଅର ମୋର ଖାଇବୁ। ବାଇଗଣ ଭଜା ରେସିପିଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଏଠି ପୁଅ ଖାଇବ ବସି ଦେଖନ୍ତୁ, ଝିଅ ତାକୁ ଖୁଆଉଛନ୍ତି। ବାବାଙ୍କୁ ଡାକିଦିଅ ବଡ଼ ପାଟିରେ। ହୁଁ। ରନ୍ଧା ବଢ଼ା ଆମର ଶେଷ। ଆଉ ବାବାଙ୍କୁ ଖାଇବାକୁ ଦେଇ ପଳେଇ ଆସିଲି। ଆସିକି ଆମ ପାଇଁ ବାଢ଼ା ବାଢ଼ି କରିବା। ପୁଅକୁ ଝିଅ ଖୁଆଉଛନ୍ତି, ତା ଖୁଆ ପିଆ ସରୁ, ନେକ୍ସଟ ମୁଁ ଆମମାନଙ୍କ ପାଇଁ ଖାଇବା ପାଇଁ ବାଢ଼ିବି। ଚାଲନ୍ତୁ, ବାରିପଟେ ଯାଇ ଟିକେ ବସିବା। ଖରା ଟିକେ ଟିକେ କରୁଛି ଏବେ। ସ୍ଲାଇଟ୍ ଦେଖିଦିଅନ୍ତୁ ଆମ ବାରିପଟ ପୁରା ଏଇଠୁ ଦେଖେଇ ଦେଉଛି। ଏଇଟା କୂଅ, ଆଉ ବାକି ସେଠି ଲାଟ୍ରିନ୍ ବାଥରୁମ୍। ସେଇଟା ହେଉଛି ରିଷି ରହୁଥିଲା ତା ଘର। ଏମିତି ଏମିତି ଆଉ ହଁ। ଚାଲ, ବାବା ପାଇଁ ପାଣି ନେଇକି ଯିବା। ପାଣି ଦେଇନି ବାବାଙ୍କୁ, ପାଣି ଟିକେ ନେଇଦେବା। ପାଣି ଟିକେ ନେଇ ଦେଇକି ତାଙ୍କୁ ଦେଇଦେବା। ବାବା ଖାଇସାରିଲେ ଆମେ ଖାଇବୁ। ଆଉ ଆଜି କାହିଁକି ଆଣି କ୍ଲାଇମେଟ୍ଟା ଗୋଟେ ଏମିତିଆ କରିଛି, ପୁରା ଝାପ୍ସା ଝାପ୍ସା, ଘର ଭିତରଟା ଖାଲି ଅନ୍ଧାର। ଲାଇଟ୍ ବି ଲଗେଇଛି, ଫିର୍ ବି ସେମିତିଆ ହିଁ ଅଛି। ଏଇଟା ଗୋଟେ ସାଉଣ୍ଡ କରୁଛି, ଆପ ଘରେ ଲାଗିଛି ବୋଲି। ପାଣି ଦେଇଦେବା ବାବାଙ୍କୁ, ତାପରେ ଆମେ ଖାଇଲା ବେଳେ ଆମେ ଆପଣଙ୍କ ସାଙ୍ଗରେ କଥା ହେଉଛି। Bye bye. ଭଲ ହେଇଛି ବାବା? ହୁଁ, ବାଇଗଣ ଭଜା ଭଲ ଲାଗୁଛି? ୟସ୍, ତୋର ଫୋନ୍ ଦେଖା ସରିନି? ହୁଁ, ଭଲ ହେଇଛି। ଦେଖନ୍ତୁ, ଭାତ ଆମ ପାଇଁ ବଢ଼ା ହେଇଗଲା। ଝିଅ ବାବାର ପ୍ଲେଟ୍ରେ ଖାଇଦେବେ, ମୁଁ ପୁଅର ପ୍ଲେଟ୍ରେ ଖାଇଦିଏ। ଆଉ ଭାତ, ଡାଲି, ଏଠି ବାଇଗଣ ଭଜା ଏ ପ୍ଲେଟ୍ରେ ଥିଲା ତ ଏଥିରେ ଖାଇଦେବା। ଆଉ କିଏ ଆଉ ଗିନା କରୁଛି? ଆଡ଼ଜଷ୍ଟ ପାର୍ଟି ଏମିତି କିଏ ଖାଉଛନ୍ତି କମେଣ୍ଟ କରି କହିବେ ମୋତେ। ସେମ୍ ପ୍ଲେଟ୍ରେ ଆଉ ଆଣିବାକୁ ହାଲିଆ, ବସିକି ଖାଇଦେବୁ ଏଥିରେ। ଆଉ ଚାଲ, ଆସନ୍ତୁ ଖାଇଏ କିଏ। ବାଇଗଣ ଭଜା ବଢ଼ିଆ ଅଛି। ମୋ ଫୋନ୍ଟା ଝାପ୍ସା ନା କାହିଁ ଝାପ୍ସା ଝାପ୍ସା ଆସୁଛି କେଜାଣି। ଚାଲନ୍ତୁ, ଖାଇସାରେ ନେକ୍ସଟ ଆପଣଙ୍କ ସାଙ୍ଗରେ କଥା ହେଉଛି। Bye bye. ତ ଏଠି ସନ୍ଧ୍ୟା ହେଇଗଲାଣି ଆଉ ଟିଭି ଲାଗିଛି ନା, କପିରାଇଟ୍ ଆସିଯିବ, ତ ମୁଁ ସେଥିପାଇଁ ଭଏସ୍ କଭର୍ ମାନେ ଭଏସ୍ ଓଭର୍ ଦେଇଦେଉଛି। ଦେଖନ୍ତୁ, ଏଠି ସିଙ୍ଗଡ଼ା, ବରା, ଆଳୁଚପ ସବୁ ବାବା ଆଣିଛନ୍ତି, ଚିଲି। କାମ ସରିକି ଦେଖନ୍ତୁ ଉପରକୁ ପଳେଇ ଆସିଲୁଣି। ଏଇଟା ଉପର ଘର। ଝିଅ ଏଠି ଗଡ଼ୁଛନ୍ତି।
ପୁଅ ଦୁଷ୍ଟ ଚଲେଇଛି ତାର। ଲାଇଟ୍ ଫାଇଟ୍ ଅଫ୍ କଲେ ଯାଇ ସେ ଶୋଇବ। ହାଲତରେ ଜାଣିପାରୁଥିବ, ରାତି ଆସିଛି, ଟାଇମ୍ ହେଇଗଲାଣି 10:30, 11ଟା ପାଖାପାଖି ହେବ ବୋଧେ। କେତେଟା ଟାଇମ୍ ହେଲାଣି? 10:40 ହେଲାଣି। ତ ରୁଟି ତରକାରୀ ବନେଇଥିଲି ରାତିରେ ଡିନରରେ, ଆଉ ସେଇଟା ଦେଖେଇନି। ଆଉ କ'ଣ ଦେଖିବେ, daily as usual life. Morning ବ୍ଲଗ୍ଟା ଟିକେ ଭଲ, ମାନେ ରେସିପିଟି ଅଛି ଆଜିର। ତ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ୟାର ଦୁଷ୍ଟାମି ଚାଲିଛି ଦେଖନ୍ତୁ, ପାଉଁଜି ଧରିକି, ବୋତଲ ଧରିକି ଖେଳୁଛି। ତ ସେଜ ଫେଜର ଅବସ୍ଥା ନ କହିବା ଭଲ। ସବୁ ବେଡ଼ସିଟ୍ ସବୁ ଉପରେ। କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ବାଜିଗଲା ନା କେଉଁଠି ବାଜିଗଲା ତାର। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଆଉ ଦେଖା ହେଉଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଦେଖାହେବି ଆପଣମାନଙ୍କ ସାଙ୍ଗରେ। ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଗୁଡ୍ ନାଇଟ୍ ସମସ୍ତଙ୍କୁ, ସୁଇଟ୍ ଡ୍ରିମ୍ସ, ବାଏ ବାଏ।